ଜବତ ହେଲା 32 ଗ୍ରାମର ବ୍ରାଉନ ସୁଗାର। ମାମଲାରେ ଜଣଙ୍କୁ ଗିରଫ କରିଛି ଅବକାରୀ ଭ୍ରାମ୍ୟମାଣ ସଂସ୍ଥା। ଏ ଘଟଣା ହେଉଛି ବ୍ରହ୍ମପୁର ଶ୍ରୀରାମ ନଗର ଅଞ୍ଚଳର। ସେହି ଅଞ୍ଚଳରେ ବ୍ରାଉନ ସୁଗାର କାରବାର ହେଉଥିବା ଅବକାରୀ ଅଧୀକ୍ଷକ ରବୀନ୍ଦ୍ର ନାରାୟଣ ନାୟକ କୌଣସି ସୂତ୍ରରୁ ଖବର ପାଇଥିଲେ ଏବଂ ଏହାକୁ ନେଇ ଏକ ଟିମ୍ ଗଠନ ମଧ୍ୟ କରାଯାଇଥିଲା। ରବିବାର ଶ୍ରୀରାମନଗର ଛକରେ ଜଣେ ଯୁବକ ରାସ୍ତା କଡ଼ରେ ବ୍ରାଉନ ସୁଗାର ଧରି ଛିଡ଼ା ହୋଇଥିବା ଟିମ୍ ଜାଣିବାକୁ ପାଇଥିଲା। ସେଠାରେ ଚଢ଼ାଉ କରି ଯୁବକଙ୍କୁ କାବୁ କରିବା ସହ ତାଙ୍କ ପାଖରୁ ବ୍ରାଉନ ସୁଗାର ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ବୋଲି ସୂଚନା ମିଳିଛି। ଗିରଫ ହୋଇଥିବା ଯୁବକ ଜଣକ ମହେଶ ମହାରଣା ହୋଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବ୍ରହ୍ମପୁର ସହରରେ ବିଭିନ୍ନ ଜାଗାରେ ବ୍ରାଉନ ସୁଗାର ବିକ୍ରି ହେଉଥିବାର ଆମର କିଛି ସୂଚନା ମିଳିଥିଲା। ଏହି ସୂଚନାକୁ ଆଧାର କରିକି ଆମର ଷ୍ଟାଫକୁ ନିୟୋଜିତ କରାହେଇଥିଲା ସେଠାରେ ଖବର ଆଣିକି ସେ ଲୋକକୁ ଚିହ୍ନିବା ପାଇଁ। ଏବଂ ଆଜି ସକାଳୁ 6ଟାରେ ଶ୍ରୀରାମ ନଗର ଛକ ପାଖରେ ଗୋଟେ ମହେଶ୍ୱର ବୋଲିକି ପିଲାଟା, ସେ ଶ୍ରୀରାମ ନଗରର ଲୋକ, ସେଇଠି ସେ ବ୍ରାଉନ ସୁଗାର ବିକ୍ରି କରୁଥିବାର ପୁରା ଖବର ପାଇଲା ପରେ ସେ ଠିଆ ହେଇଥିବା ଅବସ୍ଥାରେ ଛକ ପାଖରେ ତା ପାଖରୁ 32 ଗ୍ରାମ ବ୍ରାଉନ ସୁଗାର ଜବତ କରାହେଇଛି।
ଚଢ଼ାଉରେ ଅବକାରୀ ଭ୍ରାମ୍ୟମାଣ ସଂସ୍ଥା inspector Manisha Bhal, ASI Ranjit Sabar, constable D ହରିବନ୍ଧୁଙ୍କ ସମେତ ସୁଧାକର ଶବର, ଶିଶିର ନାୟକ, ଡମ୍ବରୁ ବେହେରା ଏବଂ ଜି କୃଷ୍ଣା ସାମିଲ ଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।